ଅବିକା ଖରା ହେଇଥିଲା, ସାଙ୍ଗେ ସାଙ୍ଗେ ପୁରା ବର୍ଷା। ପାଣିପାଗ କଥା କିଛି କହିହେବନି। ବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭଲ ନା ସିଂହ ବାଜା ବାଜିଲେ ଭଲ ଦେବା?
ଆମ ଡିଜେ ଆଇଲେ ଦରକାର।
ଡିଜେଟା ତାହେଲେ ଦରକାର, ନହେଲେ ଗୋଡ଼ ଉଠିବନି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଆଜି ସକାଳୁ ଉଠିକି ଯାଇଥିଲି, ଆମର ଧାନ କୁଟା ହେବାର ଥିଲା। ଆମର ଗାଉଁଲି କଳ ଗୋଟେ ଥିଲା, ସେଠିକି ନେଇକି ଯାଇଥିଲି ଧାନ। ଆପଣମାନେ ଦେଖିପାରୁଥିବେ, ପଛରେ ଧାନ ରହିଛି, ଧାନ ତା ଉପରେ ଯେଉଁ କୁଣ୍ଡା ରହିଛି। ଯାହା ହଉ, କୁଟିକି ଆଣି ପଳେଇ ଆସିଲି। ସକାଳୁ ସକାଳୁ ଟିକେ ଖରା ଟିକେ ପାଗ ଥିଲା, ଏବେ କ'ଣ ବର୍ଷା ଝିପିଝିପି ପକେଇଲାଣି। ଦେଖିବା କ'ଣ ହେଉଛି। ଏବେ ମୁଁ ଘରୁ ବାହାରିଲି। ସକାଳୁ କିଛି ଟିଫିନ୍ ମୁଁ କରିନି, ଯାଇକି ଟିକେ ଖାଇଦେବା ଆଗେ, ଦେଖିବା। ଆଉ ଯାହା ହଉ, ଏବେ ଧାନ କୁଟାକୁଟି ସାରି ଘରେ ପହଞ୍ଚିଗଲି। ସକାଳୁ ଖାଇନଥିଲି, ଖାଇଦେଲି ଟିକେ ଚୁଡ଼ା କଦଳୀ ବସା ଦେଇ। ଏବେ ଆମ ପୋଖରୀ ଆଡ଼କୁ ମୁଁ ଆସିଛି। ପୋଖରୀରେ କ'ଣ ମାଛ କିଛି ଦେଖାଯାଉନାହାନ୍ତି। ଏଇଟା ହେଲା ଆମ ପୋଖରୀ। ମାଛ ଯାଆଁଳ 500 ଯାଆଁଳ ଛଡ଼ା ହେଇଥିଲା, ଗୋଟେ ବି ଦେଖାଯାଉନାହାନ୍ତି। ସେଦିନ ମୁଁ ପକାଉଥିଲି ଚୋକଡ଼ ପାଣି ମିଶାଇକି, କିଛି ବି ଉଠିନଥିଲେ। ଗୋଟେ ଭାସିବା କଥା ଯାହାହେଲେ ଯାଆଁଳ ସବୁ, କିଛି ବି ଦେଖାଯାଉନାହାନ୍ତି ଯାଆଁଳ। ସେପଟେ ସବୁ ରହିଛି ଯେଉଁ ବଣବୁଦା ରହିଛି, ଓଧ ସବୁ ଆସି ବୋଧେ ଖାଇଦେଇଛି କ'ଣ। ରୂପଚାନ୍ଦି ଆଉ ରୋହି ଭାକୁର ଛଡ଼ା ହେଇଥିଲା। ଦାନା, ଛୋଟ ଦାନା ଆଣିଲେ ପକେଇଲେ ଜଣାପଡ଼ିବ ମାଛ ଉଠୁଛନ୍ତି କି ନାହିଁ ଖାଇବା ପାଇଁ। ଆମ ଗାଈ ବାଛୁରୀ ସବୁ ବନ୍ଧା ହେଇଛନ୍ତି, ଦେଖିପାରୁଥିବେ। ବର୍ଷା ଦିନ ଟିକେ ଅସୁବିଧା ହେଉଛନ୍ତି ଖାଇବା ପାଇଁ। ଇଏ ହେଲା ଆମର ବଡ଼ ଗାଈ, ଇଏ ତାର ଫାଷ୍ଟ ବାଛୁରୀ, ଆଉ ସେପଟେ ଯିଏ ସେକେଣ୍ଡ। ଆଉ ବର୍ଷା ଦିନେ ଟିକେ ଅସୁବିଧା, ନହେଲେ ଖରା ଦିନ ହେଇଥିଲେ ଆମ ଯେଉଁ ବାଡ଼ି ତଳ ଜମିରେ ସବୁ ବନ୍ଧା ବନ୍ଧା ହେଲେ ସେ ତାଙ୍କର ଘାସ କୁଟା ଖାଆନ୍ତି। ଏବେ ଟିକେ ଅସୁବିଧା। ଟିକେ ଘାସ ପକେଇଦେବା, ଖାଇନାହାନ୍ତି କି କ'ଣ, ତାଙ୍କ ଆଗରେ ଟିକେ ଘାସ ପକେଇଦେବା। ଘାସ ବୋଉ ପକେଇ ଦେଉଛି ଦୁଇଟା ଖଣ୍ଡେ। ଆଁ, ଘାସ ପକେଇ ଦେଉଛି। ବର୍ଷା ଦିନେ ଟିକେ ଖାଇବା ପାଇଁ ଅସୁବିଧା ଗୋରୁ ଗାଈମାନଙ୍କର। ଏ ଯେଉଁ ଘାସ ମୁଁ ନେଇ ପକାଉଛି, ଇଏ କଟା ହେଇକି ଆସିକି ରହିଥିଲା। ଯାହା ବି ହେଲେ ପଶୁ ଜନ୍ତୁ, ସେ କିଛି ନ କହିଲେ ମଧ୍ୟ ଜଣାପଡ଼ୁଛି ଟିକେ ଭୋକିଲା ଅଛନ୍ତି। ସେଥିପାଇଁ ଘାସ ଟିକେ ମୁଁ ପକାଇ ଦେଉଛି। ଆକୁ ସବୁ କଟା ହେଇକି ଆସିଥିଲା ଆମ ବାରି ପଛପଟୁ ସବୁ। ଦାନା ଚୋକଡ଼ ତ ଖାଉଛନ୍ତି, କିନ୍ତୁ ଯାହା ବି ହେଲେ ଘାସ ଟିକେ କାଟିକି ଆଣି ପକାଇବା ପାଇଁ ପଡ଼ିବ। ଘାସ ହେଉଛି ତାଙ୍କର ପ୍ରଧାନ ଖାଦ୍ୟ ନା। ଆଉ ଦାନା ଚୋକଡ଼ ତ ସେମାନେ ଖାଉଛନ୍ତି, ହେଲେ ଘାସ ହେଉଛି ମେନ୍ ଖାଦ୍ୟ। ଘାସ ଖାଇଲେ ହିଁ ଭଲ କ୍ଷୀର ଦେବେ। ବାବା, କେଉଁଠି ଆସିଥିଲ? ଦୋକାନକୁ? ମୁଁ କହିଲି ଦୋକାନକୁ ଯାଇଥିଲ। କ'ଣ ନେବ? ପାନ? ଆଜି କ'ଣ ପୁରା ଗେଟଅପ୍ ହେଲେ କୁଆଡ଼େ ଯିବ? ମୁଁ କହିଲି ପୁରା ସଜ ହେଇକି ବାହାରିଲଣି, ଯିବ କୁଆଡ଼େ? ହାଁ, କ'ଣ ଭିକ୍ଷା କରିବାକୁ? ପୁରା ଚନ୍ଦନ ମାରି ଦେଇଛନ୍ତି ବାବା, ପୁରା ଅଲଗା ପ୍ରକାର ଗେଟଅପ୍ରେ। ଆଉ ଏପଟେ ବୋଉ ଆମର ମାଛ ଭଜା ଚାଲିଛି ଆଜି। ଏ କି ମାଛ? ଚାଇନାକୁ। ଆଉ ବଡ଼ ବଡ଼ ନଥିଲା ତା ପାଖରେ?
ନା, ଛୋଟ ଛୋଟ, ବଡ଼ ଥିଲେ ଭଲ ଲାଗୁଥିଲା।
ପଖାଳ ଭାତରେ ଖାଇବାକୁ ପୁରା
ପଖାଳ ପଖାଳ ହେଲା, ମାଛ ଭଜା, ପଖାଳ ଭଲ ଲାଗେନି।
ଟୋଟାଲ ଏତିକି ନା ଆଉ ଅଛି?
ଏ ଛୋଟ ଛୋଟ ହେଲେ ରଖିଲେନି।
ହଁ, ବଡ଼ ହେଇଥିଲେ। ଭେଣ୍ଡି ଗଛ ଲାଗିଥିଲା, ଆସନ୍ତୁ ଦେଖିବା ଭେଣ୍ଡି ହେଇଛି କି ନାହିଁ। ଗଛ ବଡ଼ ବଡ଼ ହେଇଗଲାଣି, କିନ୍ତୁ ହେଇନି ଭେଣ୍ଡି। ଛୋଟ ଛୋଟ ବାହାରିଛି ଭେଣ୍ଡି, ଦେଖିପାରୁଥିବେ ଆପଣମାନେ। ଏଥର ହବ ଆଉ। ଗଛ ସବୁ ବଢ଼ିଯାଇଛି, ସବୁ ଧରିଲାଣି, ମାନେ ଛୋଟ ଛୋଟ ଭେଣ୍ଡି ସବୁ ବାହାରିଲାଣି। ଆଉ ଏଠି ଦେଖନ୍ତୁ, ଗଛ ସବୁ ହେଇଗଲାଣି ବଡ଼ ବଡ଼। ଭେଣ୍ଡି ଆଉ ଅଳ୍ପ କେଇ ଦିନ ଗଲେ ହେବ। ମୁଁ ଭାବିଲି ହେଇଥିବ ବୋଲି, କିନ୍ତୁ ଭେଣ୍ଡି ହେଇନି। ସେପଟେ ଲଗା ହେଇଥିଲା, ସେଠି ବି ହେଇନି ଭେଣ୍ଡି। ସାଙ୍ଗମାନେ, ଏବେ 4ଟା ବାଜିଗଲାଣି। ଛୋଟ ପିଲାମାନେ ସ୍କୁଲରୁ ଫେରୁଛନ୍ତି, ସ୍କୁଲ ଛୁଟି ହେଇଗଲା। ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲା ସାଇକେଲ ନେଇ ସବୁ ଯାଉଛନ୍ତି। ଏମାନଙ୍କୁ ଦେଖିଲା ବେଳକୁ ପିଲାବେଳ କଥା ମନେ ପଡ଼ିଯାଉଛି। ସାଙ୍ଗମାନେ, ନିଜ ନିଜର ସାଇକେଲ ଚଲେଇଛନ୍ତି ଆଉ ନିଜକୁ ପୁରା ଏନ୍ଜୟ କରି ଚାଲିଛନ୍ତି ଛୋଟ ଛୋଟ ପିଲାମାନେ ସବୁ। କେତେ ଛୋଟ ଛୋଟ ପିଲା ସାଇକେଲ ନେଇକି ଆସୁଛନ୍ତି। ଅଭିନନ୍ଦନ, ଆସ ଆସ, ଇଆଡ଼େ ଆସ। ଆଜି କ'ଣ ସ୍କୁଲ ଯାଇନୁ?
ନା।
ଯାଇନୁ କାଇଁ?
ଆଜି ଇଚ୍ଛା ହେଲାନି।
କାଇଁ? ଇଏ ଆମର ମେନ୍ ଟୋକାଟା କ୍ୟାରମ୍ ଖେଳରେ ପୁରା ପ୍ରବୀଣ, କେହି ପାରିବେନି ତାକୁ। ଦଶମରେ ପଢ଼ୁଛି, ଆଡ଼େ ପଢ଼ାପଢ଼ି ତାର ଚଲେଇଛି, କିନ୍ତୁ କ୍ୟାରମ୍ ଖେଳରେ ମାନେ ଏତେ କମ୍ ବୟସରେ ତାକୁ ପାରିବା ବହୁତ କଷ୍ଟ। 2-3 ଥର ପୁରା ଟୋଟାଲ ସରେଇଦବ ଯେତିକ। କ'ଣ ତାକୁ କୁହନ୍ତି କ୍ୟାରମର ଗୋଟି? ହାଁ, ଟିକେ ଇଏଟା ନା। ଆଉ ପଢ଼ାପଢ଼ି କେମିତି ଚାଲିଛି କହ?
ଭଲ ଚାଲିଛି।
ଡେଲି ତୁ ଖେଳୁଛୁ ନା କ୍ୟାରମ୍?
ହଁ, ନା ନା।
ବେଳେ ବେଳେ ଯେତେବେଳେ ଫାଙ୍କା ହବ।
ହଁ।
ହଁ, ଆଉ ଶିବୁ ତ ଆମର ତାର ଫ୍ରି ଫାୟାର ଭଲ ତ ଚାଲିଛି ଫ୍ରି ଫାୟାର? ହାଁ ଶିବୁ, ଆଉ କ'ଣ ଖେଳୁଛୁ? ଦେଖ, ଫ୍ରି ଫାୟାର ଖେଳୁନି ସେ? ଆଉ ସ୍ନେକ୍ ଗୋଟେ କ'ଣ ଖେଳିଲାଣି। ତେବେ ସାଙ୍ଗମାନେ, ଆମ ଯେଉଁଠି ଗୁଲି ଖଟୁ ଆମେ କରୁ ସେଇଠି ଅଛୁ, ହାପେଇ ଦୋକାନ ପାଖରେ। ହାପେଇଙ୍କ ଦୋକାନ ବନ୍ଦ ଅଛି, ତେବେ ଆସିବେ, ଆମେ ସବୁ ଏଇଠି ଅଛୁ। ଆଉ ଦେବାନନ୍ଦ, ଆସ ଇଆଡ଼େ। କ'ଣ ଭାଇ ତମକୁ ଡାକୁ, ଶୁଣିବନି? ଶୁଣିବୁ, ଗୋଟେ ମିନିଟ୍ ଖାଲି ଶୁଣିକି ଯା। ମିଲନ ଆଣିକି ଆ। ମିଲନ ଆମର ମେନ୍ ହିରୋ ଟୋକାଟା, ଦେଖୁଲୁ ଚୁଟି କେମିତି କରିଛି ସେ। ସେଇଠି ରୁହ, ଦୁଇ ଜଣ ସେଇଠି ରୁହ। କ'ଣ ମୋ ପାଖକୁ ପୁରା ପଳେଇ ଯାଉଛ, କ୍ୟାମେରା କେମିତି ପଡ଼ିବ? ଆଉ ମିଲନ, କ'ଣ ଚୁଟି ପାଇଁ କ'ଣ ଆଉ କ'ଣ ଜେଲ୍ ଫେଲ୍ ଆଣିଲୁ ନା ଆଣିନୁ?
ନା।
ଲଗେଇଛୁ ଗୋଟା କ'ଣ ଜେଲ୍, ଦେଖାଉଛି ଗୋଲାପି ଗୋଲାପି ଦେଖାହେଲାଣି ତୋ ଚୁଟି। କ'ଣ ଲଗେଇଛୁ କହୁନୁ? ଲଗେଇନୁ କିଛି?
କିଛି ଲଗେଇନି।
ଆଉ ଲଗେଇବୁ?
ହଁ।
ଆଉ ଏଥର ଗଣେଶ ପୂଜାକୁ କେଉଁ ଡିଜେ ଆଉଛି? ଡିଜେ ତ ଏଥର କ'ଣ ବ୍ୟାନ୍ କରିସାରିଲାଣି, ମାନେ ଗଣେଶ ପୂଜା ବାଜିବନି ବୋଲି।
କ'ଣ ଆସିବ? ଦିବ୍ୟଜ୍ୟୋତି ନା କ'ଣ ଆସିବ?
ଡିଜେ ବ୍ୟାନ୍ ହେଇଯିବା। ତମେ ଟୋଟାଲ ମାନେ କ'ଣ କହିଲ, ଖାଲି ବାଜା ବଜେଇକି ଯାହା ଡ୍ୟାନ୍ସ ଫ୍ୟାନ୍ସ କରିବ ଆଉ ପାରମ୍ପରିକ ବାଦ୍ୟରେ। ଆଉ ବୁଝିପାରୁଛନ୍ତି? ମନ ଦୁଃଖ ହେଇଗଲା ନୁହଁ? କ'ଣ ଡିଜେ ଆସୁନି ନା କ'ଣ ଦେବା? ଡିଜେ ନହେଲେ ତୋର ଭଲ ନା ସିଂହ ବାଜା ବାଜିଲେ ଭଲ ଦେବା?
ଆମ ଡିଜେ ଆଇଲେ ଦରକାର।
ଡିଜେଟା ତାହେଲେ ଦରକାର, ନହେଲେ ଗୋଡ଼ ଉଠିବନି। କାହିଁ ଯେଉଁ ବାଜା ଏବେ ବାହାରିଲାଣି, ପଞ୍ଜାବୀ ବାଜା, ସିଂହ ବାଜା, ଆଁ ସେଥିରେ ଗୋଡ଼ ଉଠିବନି?
ନା।
ନା। ଏଇରେ ତ ଚୁଟି, ଓ ମାଇ ଗଡ୍, ଟିକେ ବୁଲା ବୁଲା ତ। ସେ କି କଟ୍ ବା? ନୂଆ ଷ୍ଟାଇଲ୍ ଗୁଡ଼ା କ'ଣ ଦେଖିଛି ୟୁଟ୍ୟୁବରୁ, ସାଙ୍ଗେ ସାଙ୍ଗେ କାଟିଛି। ଆଉ ଏଇଟା କ'ଣ କଂସା ପକେଇକି କାଟିଛନ୍ତି ବୋଧେ? ହାଁ, ଯାହା ହଉ। ଅବିକା ଖରା ହେଇଥିଲା, ସାଙ୍ଗେ ସାଙ୍ଗେ ପୁରା ବର୍ଷା। ପାଣିପାଗ କଥା କିଛି କହିହେବନି। ସକାଳୁ ହାଲକା ଝିପଝିପ ଟିକେ ବର୍ଷା ଥିଲା, ତାପରେ ଟିକେ ଖରା ହେଉଥିଲା, ପୁଣି ଦେଖନ୍ତୁ ବର୍ଷା। ଏ ବର୍ଷାଟା ପୁରା ଜୋର ହେବ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ସାଙ୍ଗମାନେ, ମୁଁ ଏ ଗୀତ ଗାଇବାର କାରଣ କ'ଣ, ବାହାରେ ବର୍ଷା ହେଉଛି, ମୁଁ ଘରେ ବସିଛି, ଟୋଟାଲ ବାହାରକୁ ବାହାରି ହେଉନି। ମୁଁ ଟିକେ ଯାଇଥାନ୍ତି ମାର୍କେଟ, ପାଖ ମାର୍କେଟକୁ ଯାଇଥାନ୍ତି, ହାଟରୁ ଟିକେ ଆସିଥାନ୍ତା ପରିବା ଫରିବା। ଆଉ ବର୍ଷା ହେଉଛି, ବାହାରକୁ ଯାଇପାରୁନି, ତେଣୁ ଘରେ ବସିଛି। ଆଉ କ'ଣ ଭାବିବି, ବର୍ତ୍ତମାନ ଗୋଟେ ଶ୍ରାବଣକୁ ନେଇ ଗୀତଟେ ମନେ ପଡ଼ିଗଲା ଆଉ ମୁଁ ଗାଇଦେଲି। ଆଉ ଖରା ଦେଖ, ହାଲକା ଖରା ବି ପଡ଼ିଛି, ବର୍ଷା ବି ହେଉଛି। ଖରା ବର୍ଷାର ଖେଳ, ଛାଇ ଆଲୁଅର ଖେଳ ଏ। ତେବେ ସାଙ୍ଗମାନେ, ବର୍ଷା ତ ଆଉ କମିବାର ନାଁ ଧରୁନି, ଆଉ ଘରୁ ବାହାରି ହେଉନି। ଆଜି କାମ ଯାହା ଥିଲା, ବାହାର କାମ କିଛି ଆଉ ଯାଇ ହେବନି ଲାଗୁଛି। ଦେଖିପାରୁଥିବେ କେଉଁ ରେଟ୍ରେ ସବୁ ବର୍ଷା ହେଉଛି, ପୁରା ଜୋରରେ ବର୍ଷା ହେଉଛି, ବାହାରକୁ ବାହାରି ହେଉନି। ଆଉ ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।